କ୍ଲାସ୍ରେ ଆଜି କ'ଣ ଶିଖା ହେଇଛି? ସାନ୍ତା କ୍ଲାସ୍ ଶିଖା ହେଇଛି। ତ ଧନ ଏଇଠି ଘରେ ଆସି କଲର୍ କରୁଛି। ଆଇଡ଼ିଆ ଲଗେଇ କପଡ଼ାରେ କେମିତି କ'ଣ ପୋଛିକି କେତେ ସୁନ୍ଦର ଦେଖାଯିବ କରୁଛି। ତ କଲର୍ କମ୍ପ୍ଲିଟ୍ ହେଇସାରୁ ସାରୁ ମୁଁ ଆପଣମାନଙ୍କୁ ଦେଖେଇବି ଧନ କେମିତି କରୁଛି। ତୁତୁଲ କେମିତି ଧରିକି ଝୁମଝୁମ କରୁଛି। କ'ଣ ଝୁମ ଝୁମ କରୁଛ? ଇଲେ ଇଲେ, ନିଜେ ନିଜେ ମୋ ମାଟା ଖେଲୁଛି। ଝୁମ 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 ଝୁମ। କିଏ ଝୁମ ଝୁମ କରୁଛି? କିଏ ସେ? ତୁତୁ, ଏଇଠି ତ। ଝୁମ ଝୁମ। ଏକା ଏକା ଖେଲୁଛ ଏଇଠି? ଏକା ଏକା ଖେଲୁଛ ଏଇଠି? ନିଜେ ନିଜେ କେମିତି ହଲଉଛି ହାତକୁ, କେମିତି ହଉଛି। ଏଠି ହେଇଗଲା କଲର୍ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଇଦେଲା। ନାକଟା ମୁଁ ଦେଇଦେଇଛି ଦେଖନ୍ତୁ। ଧନ କହିଲା ନାକ କ'ଣ କଳା? ମୁଁ କହିଲି କଳା ନଦେଲେ ମୁହଁରେ ଦେଖାଯିବନି। ଧନ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁତୁଲ କ'ଣ ଦେଖୁଛ? ଭଲ ଲାଗୁଛି। ନନା କଲର୍ ଦେଇଛି। ହାପି ମେରି ଖ୍ରୀଷ୍ଟମାସ ଲେଖା ହେଇଛି। Happy merry Christmas. ଆଜି ଧନର କଲର୍ କମ୍ବିନେସନ୍ ଦେଖାଉଛି, ଆପଣ ଦେଖନ୍ତୁ ତ କେତେ ସୁନ୍ଦର ଭାବେ କରୁଛି। ଧନ, କେମିତି ଜାଣିଲୁ ଏସବୁ?
ନିଜେ ନିଜେ ମିଶେଇକି।
ଦେଖିବା କଲର୍ ରେଡ୍ ବ୍ଲୁ, ହାତ କଲର୍ ଟିକେ ରେଡ୍ ବ୍ଲୁ ମିଶିକି କ'ଣ?
ଟିକେ ଟିକେ ପର୍ପଲ୍ ହେଉଛି।
ଆଚ୍ଛା, ତାପରେ ଆଉ?
ରେଡ୍ ୟେଲୋ ଅଛି।
ଦିଅ।
ରେଡ୍
ୟେଲୋ ମିଶିକି କ'ଣ?
ଅରେଞ୍ଜ।
ସାଙ୍ଗମାନେ ଦେଖନ୍ତୁ, ଧନ ଡ୍ରଇଂ ଶିଖିବାକୁ ଗଲା ଯେ ତାର ନିଜର ଆଇଡ଼ିଆ ବି ବଦଳିଗଲା। ଆପଣମାନେ ବି ଆପଣଙ୍କ ପିଲାଙ୍କୁ ଡ୍ରଇଂ ନିଶ୍ଚୟ ଶିଖାନ୍ତୁ। ଟୁଟୁଲୁ, ଏଇ ଟୁଟୁଲୁ।
Blue, yellow, green.
Sky, sky, sky yellow, ଦେଖିଆ ନା, ଇଏ ଟିକେ ସର୍ଫ କଲର୍ ଟାଇପ୍ର ନା ଗ୍ରୀନ୍?
green. ଟିକେ ଟିକେ ଗ୍ରୀନ୍।
ଗ୍ରୀନ୍। ଆଚ୍ଛା, ତାପରେ ବ୍ଲୁ ଆଉ ଗ୍ରୀନ୍ ଦିଅ।
ବ୍ଲୁ, ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍। Blue, green.
ଧନ ଡ୍ରଇଂ କଲା ବେଳେ ବି ଏମିତି ଧର ଯେଉଁ କଲର୍ଟା ଆଜି ଦେଖିଲା ନାହିଁ, ସେଇ କଲର୍ଟା ସେ ମିଶେଇକି କରେ। ଓ ତୁ ତୁ ଝୁଲୁ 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 ତୁତୁଲୁ। ନନା କେମିତି କଲର୍ କରୁଛି? ଏଟା କେଉଁ କଲର୍ ହେଲା?
ଟିକେ ଟିକେ ଡିପ୍ ଗ୍ରୀନ୍ କଲର୍ ହେଉଛି।
ଟିକେ ଟିକେ କ'ଣ, କେତେ ସୁନ୍ଦର ତ ଲାଗୁଛି। ଆଉ ଇଏ କ'ଣ ଦେଇଛ? ଦିଅ।
Red deep green.
ଦିଅ, କଲର୍ ଦେଖିକି ଦେଲ ଦେଖିବା।
ରେଡ୍
ଡିପ୍ ଗ୍ରୀନ୍ ଏଇଠି ଏଇଠି ଅଛି।
ଆଉ ଡିପ୍ ଗ୍ରୀନ୍।
ଦେଖି।
ବ୍ଲାକ୍, ଟିକେ ଟିକେ ବ୍ଲାକ୍ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଧନ ହାତ କଲ ବାବା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଧନକୁ ଟିକେ ଦେଖନ୍ତୁ। ଏ ମୁଣ୍ଡରେ ଏଡ଼ିଟିଏ ମୁଣ୍ଡରେ ଏତେ ବୁଦ୍ଧି କୁଆଡ଼ୁ ଆସିଲା?
ସାଙ୍ଗମାନେ, ଖରାବେଳ ଘରେ ଭାତ, ଡାଲି, ମାଛ ମସଲା ଦିଆ ଟିକେ ଜୁକଜୁକିଆ କରି କରିଥିଲି, ପିଆଜ ଲଙ୍କା। ତ ଆଇଁଷରେ ଆଉ କିଛି ଦରକାର ନାହିଁ, ମାଛ ତରକାରୀ ସବୁବେଳେ ହେଉଛି। ତ ମାଛ ଆଜି ଟିକେ ଏମିତି କଲି, କାହିଁକିନା ମୋତେ ବହୁତ ଇଚ୍ଛା ହେଲା। ତ ଧନ କହୁଛି ବଢ଼ିଆ ଲାଗୁଛି ମାମା, ଟିକେ ରାଗ ଲାଗୁଛି। ସାଙ୍ଗମାନେ କହିଲେ ଆଇଁଷରେ ରାଗ ନହେଲେ ଭଲ ବି ଲାଗେନା। ତ ଭୋକ ଲାଗିଲାଣି ଜୋର, ମୁଁ ଏଇଠି ଖାଇଦେଉଛି। ତ ଧନର ତ ବାପାଙ୍କର ଖାଇସାରିଲେଣି। ତ ଆଜି ଲେଟ୍ରେ ଖାଇଲି, କାହିଁକିନା ମୁଁ ପଖାଳ ଖାଇଥିଲି।
ମାଛ ଭଜା, ଆଉ ସେଥିପାଇଁ ଲେଟ୍ ହେଇଗଲା ଖାଉ ଖାଉ। ତ ଖାଇଦେଲି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଏ ଲଙ୍କାଟା ବହୁତ ରାଗ, ଏତେ ଛୋଟ ଲଙ୍କା କିନ୍ତୁ ବହୁତ ରାଗ। ରାଗ ନ ଖାଇଲେ ଟେଷ୍ଟ ଆସିବନି, କିନ୍ତୁ ବହୁତ ରାଗ ଖାଇବା ଆମ ଶରୀର ପ୍ରତି ଜମା ବି ଭଲ ନୁହେଁ। ସାଙ୍ଗମାନେ ଦେଖନ୍ତୁ, ପେଟ ପାଇଁ କେତେ ନାଟ। ଇଏ ହେଉଛି ଗୋଟେ ଆଶ୍ରମ। ତ ଦେଖନ୍ତୁ, ଲୋକମାନେ କାନ୍ଧରେ ଆଜି ଦିନ ସକାଳ ଠାରୁ ଖରାବେଳ ହେଲାଣି, ସେ ବୋହିକିରି କେତେ ଉଚ୍ଚାରେ ଇଟା ଆଣିକି ପକେଇଛନ୍ତି। କେତେ କଷ୍ଟ ହେଉଥିବ, ଆମେ ଅଳ୍ପ କାମ କରୁ କରୁ କେତେ କଷ୍ଟ ହେଉଛି। ଦେଖନ୍ତୁ, ସେ କାନ୍ଧରେ ବୋହିକି ଆଣୁଛନ୍ତି ଏମିତି। ପିଲାମାନେ ତାଙ୍କର ମନ ଖୁସିରେ ଦିନ ଯାକ ଖେଳିବେ, ଶୁଆ ନାହିଁ ତାଙ୍କୁ, ମାନେ ଖେଳୁଥିବେ। ଦେଖନ୍ତୁ, ଏଇ ଯେଉଁ ସବୁ ଇଟା ଗୁଡ଼ା ବୋହିକିରି କେତେ ଲୋକ ଏମିତି ଲାଗିଛନ୍ତି, ବୋହି ବୋହିକି ଆଣୁଛନ୍ତି। ଦେଖନ୍ତୁ କେତେ କଷ୍ଟ ହେଉଥିବ ଏ ଲୋକ ଯେତେବେଳେ ରାତିରେ ଶୋଉଥିବ, ଆମକୁ କେତେ କଷ୍ଟ ହେଉଥିବ। ତ ପରିଶ୍ରମ କରିବାଟା ସବୁଠୁ ଭଲ, କିନ୍ତୁ ବହୁତ କଷ୍ଟ। ପେଟ ପାଇଁ ସାଙ୍ଗମାନେ ସବୁ ନାଟ।
ଯାଜପୁରରେ କାଶ୍ମୀରର ରୋମିଓ ଠକ।
ତା ତଳଟା କ'ଣ ଲେଖା ହେଇଛି ପଢ଼ିଲୁ?
ସାତ ବିବାହ କରିଛି, ଆଉ ପାଞ୍ଚ ଥିଲେ ଲାଇନରେ। ଏଇଟା ହିଁ ଅଛି।
ତ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ, ମୋ ପୁତୁରା, ତୁତୁଲ, ମୁଁ, ଆମେ ସମସ୍ତେ ବାହାରିଲୁ। ତ ବଡ଼ ନାନୀ, ମଝିଆ ନାନୀ, ଧନ, ଚୁଲୁ ସମସ୍ତେ ଆମେ ବାହାରିଲୁ। ବଡ଼ ନାନୀ ଝିଅକୁ ଧରିଛନ୍ତି। ତ ଆମେ ଯାଉଛୁ କୁଆଡ଼େ, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଚୁଲବୁଲି ଯେଉଁଠି ବସିବ ଧନ ସେଇଠି, ଧନ ବି ଯେଉଁଠି ବସିବ ଚୁଲୁ ସେଇଠି। ତ ଆମେ ଯାଉଛୁ ଅଟୋରେ କୁଆଡ଼େ ଦେଖନ୍ତୁ, ଟୋଟାଲ୍ ନାନୀ, ମୁଁ, ଆମେ ସମସ୍ତେ କୁଆଡ଼େ। ତ ବଡ଼ ନାନୀ ଚୁଡ଼ି ଦେଖାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଦେଖିଲେ ବହୁତ ସୁନ୍ଦର ଲାଗୁଛି ନା? ତ ଆମେ କୁଆଡ଼େ ବାହାରିଲୁ ଆପଣ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ତ ତୁତୁଲର ବାପା ତୁତୁଲକୁ ଧରିଛନ୍ତି। ତ ମୋ ସାଙ୍ଗମାନେ ଏବେ ଖାଲି ଭୋଜି, ଖାଲି ଭୋଜି। ତ ଏଇଠି ମଝିଆ ନନା, ନାନୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦୁଇ ଜଣ ବହୁତ ସୁନ୍ଦର ଲାଗୁଛନ୍ତି। ନନା ମଝିରେ କ'ଣ ଗୋଟେ ହସିଦେଲେ। ଭଣଜାର ରିସେପସନ୍ ଥିଲା, ତ ଆସିଥିଲୁ। ତ ବୋହୂଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଧନର ବାପାଙ୍କ ଭଉଣୀ ନିଜର ନାହିଁ, ମୋ ଶାଶୁଙ୍କର ଚାରି ପୁଅ, ତାଙ୍କ ବଡ଼ ବାପାଙ୍କ ଝିଅର ପୁଅର ରିସେପସନ୍ ଚାଲିଥିଲା। ତ ଇଏ ଆମ ନିଜ ଲୋକ ଯାହା ହେଲେ ବି। ତ ବଡ଼ନାନୀ ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ କେହି ଖାଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିପାରିନି, କିନ୍ତୁ ଖାଇବାଟା ବହୁତ ବଢ଼ିଆ ଥିଲା। ଏଇଠି ବଡ଼ନାନୀ ଆଇସ୍କ୍ରିମ୍ ଖାଇନଥିଲେ, ତ ଧରିକି ଗୋଟେ ଆସିଛନ୍ତି, ଖାଉଛନ୍ତି। ସେଇଠି ତୁତୁଲ ବାପା ତୁତୁଲକୁ ଧରିଛନ୍ତି। ତ ଆମେ ବାହାରିଲୁ, ଭୋଜି ଖାଇସାରିକି ବାହାରିଗଲୁ ସମସ୍ତେ। ତ ସିଏ ଖାଲି ତୁତୁଲକୁ ହିଁ ଧରିକି ଗେହ୍ଲା କରୁଛନ୍ତି। ତୁତୁଲ ଏଇଠି ଗେଲୁ ହେଉଛି ଦେଖନ୍ତୁ, ପୁରା ସୁନା ଝିଅଟା ମୋର। ଏଇ ତ ବାପା ପାଖେ ଗେଲୁ ହେଉଛି, ଖାଲି ଗେଲୁ ହେଉଛି, ଗାଡ଼ିକୁ ଖାଲି କ'ଣ ଏମିତି ରାମ୍ପୁଛି। ତାର ଗୋଟେ ଖେଳନା ମିଳିଲା, ତାର ସରିଗଲା। ତ ତୁତୁଲ ଖେଳରେ ବ୍ୟସ୍ତ। ତା ବାପାଙ୍କୁ ଦେଖନ୍ତୁ, ହେଇ ଦେଖ ଦେଖ ଖାଲି କହୁଛନ୍ତି। ସିଏ କାହିଁ ଚାହିଁବ ଗାଡ଼ିରେ କ'ଣ ଗୋଟେ ଦେଖିଛି, ସେ ଖାଲି ଗାଡ଼ିରେ ଲାଗୁଛି। ତ ତାକୁ ଟିକେ ଥଣ୍ଡା ହେଇଯାଇଛି ବୋଲି ସେ ଟିକେ ବ୍ୟସ୍ତ ହେଉଛି, ନହେଲେ ସେ ବହୁତ।
ହଁ, ଗୁଡୁର ସବୁ।
ଗୁଗୁନୁ କାଇଲୋ ଗୁଗୁନୁ ଗୁଗୁନୁ
ଘରକୁ ତ ମୁଁ ନିଦ ମାଡୁନି, ତୁ ଗେଲ କରିବାକୁ ପଳେଇ ଆସିଛୁ।
ଏ ଗୁଗୁନୁ ଗୁଗୁନୁ କାଇ, ଏଠି ଗୁଗୁନୁ ଗୁଗୁନୁ କାଇ, ଏଲେ ଗୁଗୁନୁ ଗୁଗୁନୁ କାଇ, ଗୁଗୁନୁ ଗୁଗୁନୁ କାଇ, ଏ ଗୁଗୁ ଗୁଗୁନୁ କାଇ, ଏ ଗୁଗୁନୁ ଗୁଗୁନୁ
ତୁତୁ, ଏଇ ତୁତୁ।
ନାନୀ କାଇଁ? ମତେ କେବେ ଦେଖିଥିଲୁ କହିଲୁ? ଆଉ ଗୋଟେ ଲୁଚିଛି।
ଗୋଟାଏ ଲୁଚିଛି ଏଠି, ଆଉ ଗୋଟେ କୁଆଡ଼େ ଗଲା?
କଲ କଲ।
I ତୁତୁ, ଏଇ ତୁତୁ। ଏଇ ନାଇଁ ନାଇଁ ନାଇଁ।
ଦେଖୁଛ ଦେଖୁଛ।
ପୁଣି
ପାଖରେ ଛାଡ଼ିବି ମତେ କହିବ ଚିନୁ, ହଁ ଛାଡ଼ିଦିଅ।
ନା ନା।
ମୋ ସୁନା ଧନ,
କ୍ୟାମେରା ଦେଖି କ୍ୟାମେରା ଦେଖି।
ବାଇଦାନକୁ
ଶୋଇବ ତ?
ନା ନା, ଇଏ ଯିବନି।
ହଁ ହଁ, ନେଇଯାଉଛି।
ନା ନା, ତମେ
ତୁ ଯିବୁ, ତୁ ଯିବୁ।
ସେ ତ ଶୋଇବ, ଆଉ କଣ କାନ୍ଦିବ କି?
କିଏ? ନା, ଜମା କାନ୍ଦୁନି, ପୁରା ଶୁଣ।
କଣ ସେ ଗୁଲୁ ଗୁଲୁ କରୁଛି ଦେଖିଲୁ।
ସେ ନାଇଁ, ବାୟା ଜଗେ। ସେ ଲୋକ ଦେଖିଲା ସେମିତି ହଉଛି। ସେ ସମସ୍ତଙ୍କୁ ଦେଖିଲେ ବାୟା ଏମିତି, ବାୟା ସବୁ କରେ।
କିରି ଆଙ୍ଗୁଠି ଖାଉଛି। ଏଇ।
ସେ ବେଶୀ ହସିବ ଏମିତି କଲେ।
ତୁତୁଲର ବଡ଼ନାନୀ ତୁତୁଲକୁ କେମିତି ଗେହ୍ଲା କରୁଛନ୍ତି। ତ ତୁତୁଲକୁ ଆଙ୍ଗୁଠି ଦେଖେଇଲେ ଆଉ ଆଙ୍ଗୁଠି ଏମିତି ଟିକେ ଛଡ଼େଇ ନେଇଗଲେ ସେ ଭାରି ଖୁସି ହେଇଯାଏ। ତ ଦେଖନ୍ତୁ, ତୁତୁଲଟା ପୁରା ସୁନା ପିଲା ଭଳିଆ ବସିଛି। ତ ମାମୁନି ତୁତୁଲକୁ କେବେଠାରୁ ଦେଖିନଥିଲେ, କାହିଁକିନା ସିଏ କଲେଜ ପଳାଉଛନ୍ତି, ଟିକେ ବ୍ୟସ୍ତ ରହୁଛନ୍ତି, ତ ପାଠପଢ଼ା, ଟ୍ୟୁସନ୍ ସବୁ ବ୍ୟସ୍ତ ରହିକି ଆଉ ତାକୁ ଦେଖିପାରୁନାହାନ୍ତି। ସେଥିପାଇଁ ସେ କେତେ ଗେଲୁ ହେଉଛି ଦେଖନ୍ତୁ। ତୁତୁଲଟା ସଭା ସାନ, ସେ ସେଥିପାଇଁ ବେଶୀ ଗେଲି, ଖାଲି ତ ହସ। ଆଉ ତ ନାନୀକି ଦେଖିକି କି ହସ, ଖାଲି ଗେଲୁ ହେଉଛି ତୁତୁଲ। ତ ଆମେ ଭୋଜି ଖାଇକି ପଳେଇ ଆସିଲୁ। ଏଇଠି ତୁତୁଲକୁ ଗେହ୍ଲା କରିବା ପାଇଁ ସମସ୍ତେ ଏଇଠି ରହିଲେ, ବଡ଼ନାନୀ, ନନା ସମସ୍ତେ ରହିଲେ। ନନା ଛୋଟ ପିଲାମାନଙ୍କୁ ଭାରି ଭଲ ପାଆନ୍ତି, ତ ତୁତୁଲକୁ ଗେହ୍ଲା କରୁଛନ୍ତି। ଦେଖନ୍ତୁ, ଖାଲି ତା ନାନୀ ନାକକୁ ଧରିଛି। ଏଇ ତୁତୁଲ ସବୁ ଜାଣିପାରୁଛି, ଖାଲି କଥା କହିପାରୁନି, ସୁନାଟା ପୁରା। ତ ତା ବାପା କହୁଛନ୍ତି ଏଇ ଫ୍ରକ୍ଟା ପିନ୍ଧେଇକି ନେବା, ଏଇ ଫ୍ରକ୍ଟା ଭଲ ଲାଗୁଛି ତାକୁ। ଅଲଗା ଗୋଟେ ପିନ୍ଧିଥିଲା ଡ୍ରେସ୍ ନାହିଁ, ତା ବାପା କହିଲେ ଏଇ ଫ୍ରକ୍ ପିନ୍ଧା, ଭଲ ଲାଗୁଛି। ତ ଏଇଠି ତୁତୁଲକୁ ମାମୁନି କହୁଛନ୍ତି ଆମେ ନେଇକି ପଳେଇବୁ, ସେ ଏଇଠି ରହିବନି, ଆମେ ନେଇକି ପଳେଇବୁ।
ଖାଇବ, କାନ୍ଦିବ ମାମୁଁ ନା।
ଅମୁଲ ଗୋଳେଇ ଦେଇଦେବ, ଅମୁଲ ଗୋଳେଇକି ଦେଇଦେବ।
ବସିଯିବ।
ସେ ତା ବଡ଼ା। ଏମାନେ ସବୁ ଏକା ଭଳିଆ ଦେଖାଯାଉନାହାନ୍ତି। ହଁ, ଇଏ ଛୁଆ ବେଳେ କ'ଣ ହୁଏ, ମଶାରୀ ଭିତରେ ପଶିକି କହିଲ ଚୁଲୁ ହେଇନଥିଲା।
ଇସି ଇସି ଇସି, ଦେଖା ଦେଖା ଗୋଟେ।
ସରିଲାଣି, ସେ ଯିବ।
ଏବେ ଯିବାନି ଆଜି।
ଇଏ ଗୋଟେ ଛେଳି ନା କାନ ଭଳିଆ ଲଗେଇ ଇଏ କେଡ଼େ ସୁନ୍ଦର ଥିଲା କହିଲ, ଇଏ କେମିତି ଦେଖାଯାଉଛି ଏବେ?
ଯିବୁ ମାମାକୁ ଟାଟା କର, ଟାଟା ଟାଟା ଟାଟା।
ତାରେ ବକ୍ସ ଓଜନ ଗୋଡ଼ ପାଉଛି, ଆଉ କୋଉଦିନ ତଳକୁ ଗୋଡ଼ ପାଇବ, ସିଏ ବଡ଼ ହବ।
ଦିଅ ଏଇଠିକି।
ନିଅ। ବାଏ।